ବଜେଟ୍ ଉପସ୍ଥାପନ କରିବା ପୂର୍ବରୁ ଗୋପନୀୟତା ରକ୍ଷା କରାଯାଏ, କାରଣ ବଜେଟ୍ ପ୍ରସ୍ତୁତିରେ ଯେଉଁ ଅଧିକାରୀମାନେ ଥାଆନ୍ତି, ସେମାନେ ବାହାର ଦୁନିଆରୁ ବିଚ୍ଛିନ୍ନ ହୋଇ ରୁହନ୍ତି। ବିଶେଷ କରି ଶେଷ 10 ଦିନ ପରିବାର ସହିତ, ବାହାର ଦୁନିଆ ସହିତ ସେମାନଙ୍କର ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଥାଏ। ଆଉ ବଜେଟ୍ ପ୍ରସ୍ତୁତ ନ ହେବା ପର୍ଯ୍ୟନ୍ତ ବାହାରର କୌଣସି ବ୍ୟକ୍ତିଙ୍କୁ ଏମାନେ ଭେଟିପାରିବେ ନାହିଁ, କଥା ହେଇପାରିବେ ନାହିଁ। ବଜେଟ୍ ଛାପିବାରେ ନିଯୁକ୍ତ କର୍ମଚାରୀମାନେ ମଧ୍ୟ ବାହାରକୁ ଯାଇପାରିବେ ନାହିଁ ବା ବଜେଟ୍ ସମ୍ବନ୍ଧୀୟ କୌଣସି ତଥ୍ୟ ଲିକ୍ ହୋଇପାରିବ ନାହିଁ, କାରଣ ଗୁଇନ୍ଦା, ସାଇବର ସିକ୍ୟୁରିଟି ଏମାନେ ନଜର ରଖିଥାନ୍ତି। ବଜେଟ୍ ପ୍ରସ୍ତୁତ ହେବା ପର୍ଯ୍ୟନ୍ତ ଅର୍ଥ ମନ୍ତ୍ରାଳୟ ସ୍ୱତନ୍ତ୍ର ଫୋକସ୍ରେ ରଖିଥାଏ ଏମାନଙ୍କୁ। ଲ୍ୟାଣ୍ଡଲାଇନ୍ ଫୋନ୍ କିଛିଟା ବ୍ୟବହାର ପାଇଁ ଅନୁମତି ମିଳିଥାଏ। କିଛି ବରିଷ୍ଠ ଭରସାଯୋଗ୍ୟ ଅଫିସରଙ୍କୁ ଛାଡ଼ି ଆଉ କେହି ବାହାରକୁ ଯାଆନ୍ତି ନାହିଁ। ଦେଶର ଅର୍ଥ ବ୍ୟବସ୍ଥାର କୌଣସି ତଥ୍ୟ ଯେମିତି ଲିକ୍ ନ ହେବ, ସେଥିପାଇଁ ବ୍ୟବସ୍ଥା କରାଯାଏ। ଏକ ଡାକ୍ତରୀ ଟିମ୍ ମଧ୍ୟ ପ୍ରସ୍ତୁତ ଥାଏ 10 ଦିନ ପର୍ଯ୍ୟନ୍ତ। ଯଦି କୌଣସି କର୍ମଚାରୀ ହଠାତ୍ ଅସୁସ୍ଥ ହୁଅନ୍ତି କୌଣସି କାରଣରୁ, ତାହେଲେ ସେଇଠାରେ ହିଁ ସେମାନଙ୍କର ଚିକିତ୍ସା କରାଯାଏ। ଏ ସମୟରେ ଇଣ୍ଟରନେଟ୍ ବ୍ୟବହାର ଉପରେ ମଧ୍ୟ ସେମାନଙ୍କ ଉପରେ ରୋକ ଲଗାଯାଇଥାଏ, କଟକଣା ଲଗାଯାଇଥାଏ। ଆଉ ବଜେଟ୍ ପ୍ରସ୍ତୁତ ହେଉଥିବା କମ୍ପ୍ୟୁଟରରୁ ଇଣ୍ଟରନେଟ୍ କାଢ଼ି ଦିଆଯାଏ, କାଳେ କେହି ହ୍ୟାକ୍ କରିବ, କାଳେ କିଛି ତଥ୍ୟ ବାହାରକୁ ଚାଲିଯିବ। ଫଳରେ କମ୍ପ୍ୟୁଟରକୁ ହ୍ୟାକ୍ କରି କେହି ବଜେଟ୍ର ତଥ୍ୟକୁ ହାସଲ କରିପାରିବେ ନାହିଁ। ଅନେକ ଗୋପନୀୟତା, ଅନେକ ସୁରକ୍ଷା ବ୍ୟବସ୍ଥା ଭିତରେ ଚାଲେ। ଆଉ ଏଇ କମ୍ପ୍ୟୁଟରରୁ କେବଳ ପ୍ରିଣ୍ଟର ମେସିନ୍କୁ ସଂଯୋଗ କରାଯାଇଥାଏ, କେବଳ ପ୍ରିଣ୍ଟ ହିଁ କରାଯାଇପାରେ। ଏହି ବଜେଟ୍ ଅନେକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ଆଉ ଆହ୍ୱାନ ଆଣୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ଏବଂ ଚଳିତ ବର୍ଷ ଅପେକ୍ଷା ଆସନ୍ତା ବାର୍ଷିକ ବର୍ଷରେ ଆର୍ଥିକ ଅଭିବୃଦ୍ଧି ଜିଡିପିର କମ୍ ରହିବ ବୋଲି ଆକଳନ କରାଯାଉଛି। ଆଉ କିଛି ହାଇ ପଏଣ୍ଟ, 1991 ମସିହାର ବଜେଟ୍ ସବୁଠାରୁ ଚର୍ଚ୍ଚିତ ହୋଇଥିଲା। ସ୍ୱାଧୀନତା ପରେ ଆସିଥିଲା ଏ ବଜେଟ୍। ପାଞ୍ଚଟି ବଜେଟ୍ ଯାହା ଭାରତର ଭାଗ୍ୟ ବଦଳାଇଛି ବୋଲି କୁହାଯାଉଛି। ମନମୋହନ ସିଂ ଏ ବଜେଟ୍ ଆଗତ କରିଥିଲେ ଆଉ ଭାରତର ଆର୍ଥିକ ଉଦାରୀକରଣର ଧାରା ଏହି ବଜେଟ୍ ମାଧ୍ୟମରେ ହିଁ ଆରମ୍ଭ ହୋଇଥିଲା 1991ରେ। ମନମୋହନ ସିଂଙ୍କ ସମୟରେ ଦେଶରେ ଅର୍ଥନୈତିକ ଉଦାରୀକରଣ ଆରମ୍ଭ ହୋଇଛି। ଭାରତୀୟ ଶିଳ୍ପରେ ବିଦେଶୀ ପୁଞ୍ଜି ନିବେଶକୁ ଅନୁମତି ମିଳିଛି। ବିଶ୍ୱସ୍ତରରେ ଭାରତୀୟ ଉଦ୍ୟୋଗର ପ୍ରତିଯୋଗିତା ପାଇଁ ବାଟ ଫିଟିଛି। ଆମଦାନୀକୁ କମ୍ କରି ରପ୍ତାନୀ ଉପରେ ଅଧିକ ଗୁରୁତ୍ୱ ଦେଇଥିଲା ଏ ବଜେଟ୍। ଆଉ ଏକ ବଜେଟ୍ ଯାହା ଦେଶର ଭାଗ୍ୟ ବଦଳାଇଛି, ତାହା ହେଉଛି 1997ର ବଜେଟ୍। ସେତେବେଳେ ଏହାକୁ ଏକ ଡ୍ରିମ୍ ବଜେଟ୍ ବୋଲି ମଧ୍ୟ ବିବେଚନା କରାଯାଇଥିଲା। ଜାତୀୟ ଗଣମାଧ୍ୟମ ଏ ବଜେଟ୍ର ପ୍ରଶଂସାରେ ଶତମୁଖ ହୋଇଥିଲେ। ରାଜନୈତିକ ଅସ୍ଥିରତା ସତ୍ତ୍ୱେ ବଡ଼ ଅର୍ଥନୈତିକ ସଂସ୍କାର ଘୋଷଣା କରାଯାଇଥିଲା 1997ର ବଜେଟ୍ରେ। ବଜେଟ୍ ସେତେବେଳେ ପି ଚିଦାମ୍ବରମ ଆଗତ କରିଥିଲେ। ସର୍ବାଧିକ ଆୟକର ସୀମା ସେତେବେଳେ 40%ରୁ 30%କୁ କମାଇ ଦିଆଯାଇଥିଲା। ସ୍ୱଦେଶୀ କମ୍ପାନୀ ଉପରେ ଟିକସ 5% କମାଇ 35% କରାଯାଇଥିଲା। ବିଦେଶୀ କମ୍ପାନୀ ଉପରେ ଟିକସ 7% ହ୍ରାସ କରାଯାଇଥିଲା, 55ରୁ 48। କର୍ପୋରେଟ୍ ଟିକସ ଉପରେ ସରଚାର୍ଜକୁ ମଧ୍ୟ ସମ୍ପୂର୍ଣ୍ଣ ଉଚ୍ଛେଦ କରାଯାଇଥିଲା। ଆଉ ଏକ ବଜେଟ୍ ଯାହା ଚର୍ଚ୍ଚାରେ ଥିଲା, ତାହା ହେଉଛି 1996ର ବଜେଟ୍, 86ର ବଜେଟ୍ କ୍ଷମା ଚାହିଁବି। ପରୋକ୍ଷ ଟିକସ ବ୍ୟବସ୍ଥାରେ ସେତେବେଳେ ଭିପି ସିଂ ସରକାର ବଡ଼, ଭିପି ସିଂ ସେତେବେଳେ ଆଣିଥିଲେ ବଡ଼ ପରିବର୍ତ୍ତନ। ସେ ପ୍ରଥମ ଥର ପାଇଁ ଦେଶରେ ଏମ୍ଓଡି ଭାଟ୍ ଲାଗୁ କରିଥିଲେ, modified value added tax, MOD VAT। ନିର୍ମାଣ କମ୍ପାନୀକୁ କଞ୍ଚାମାଲ ବାବଦ ଆମଦାନୀ ଶୁଳ୍କରେ ସେତେବେଳେ ରିହାତି ମିଳିଥିଲା ଆଉ କଞ୍ଚାମାଲ ଉପରେ ହୋଇଥିବା ଆମଦାନୀ ଶୁଳ୍କକୁ ରିଏମ୍ବର୍ସ ମଧ୍ୟ କରାଯାଉଥିଲା। ଫଳରେ ଦ୍ୱୈତ ଟିକସରୁ ନିର୍ମାଣ କମ୍ପାନୀଗୁଡ଼ିକ ରକ୍ଷା ପାଇଗଲେ। ଦୁଇଟି ଟିକସ ସେମାନେ ଆଉ ଦେବା ପାଇଁ ପଡ଼ିଲାନି ସେମାନଙ୍କୁ। ଆଉ ଉତ୍ପାଦନ ଉପରେ ଟିକସରେ ସ୍ୱଚ୍ଛତା ରହିଲା ଆଉ ନିର୍ମାଣ ଖର୍ଚ୍ଚ ମଧ୍ୟ କମିଯାଇଥିଲା। ତ ସେଇଥିପାଇଁ 1986ର ବଜେଟକୁ ମଧ୍ୟ ଅନ୍ୟତମ ହାଇ ପଏଣ୍ଟ ବୋଲି ବିବେଚନା କରାଯାଏ ଭାରତୀୟ ଅର୍ଥନୀତିରେ। 1957ରେ ଦେଶରେ ପ୍ରଥମ ଥର ପାଇଁ ୱେଲ୍ଥ ଟ୍ୟାକ୍ସକୁ ଆଗତ କରାଯାଇଥିଲା ଆଉ ଅର୍ଥମନ୍ତ୍ରୀ ଟି ଟି କୃଷ୍ଣମାଚାରୀ ସେତେବେଳେ ଏ ବଜେଟ୍ ଉପସ୍ଥାପନ କରିଥିଲେ। 2016 ପର୍ଯ୍ୟନ୍ତ ୱେଲ୍ଥ ଟ୍ୟାକ୍ସ ବଳବତ୍ତର ଥିଲା।
ସେତେବେଳେ ସମ୍ପତ୍ତି ଉପରେ ମଧ୍ୟ ଟିକସ ବସାଇଥିଲେ ଟି ଟି କୃଷ୍ଣମାଚାରୀ। ଆଉ ଏକ ଚର୍ଚ୍ଚିତ ବଜେଟ୍ 1970 ମସିହାରେ ଆସିଛି। ଲୋକଙ୍କ ଉପରେ ଟିକସ ବୋଝ ପାଇଁ ଏ ବଜେଟ୍ ସେତେବେଳେ ଚର୍ଚ୍ଚାରେ ଥିଲା। ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ସେତେବେଳେ ଅର୍ଥ ମନ୍ତ୍ରାଳୟକୁ ନିଜ ପାଖରେ ରଖିଥିଲେ ଆଉ ନିଜେ ଏ ବଜେଟ୍ ଆଗତ କରିଥିଲେ। 2 ଲକ୍ଷ ଟଙ୍କା ଉପରେ ଆୟ ଉପରେ 11% ଟିକସ ଦେବା ପାଇଁ କୁହାଯାଇଥିଲା ସେ ସମୟରେ। ପୂର୍ବରୁ ମୋଟ ଟ୍ୟାକ୍ସ 82.5% ଥିଲା, ଯାହାକୁ ପରବର୍ତ୍ତୀ ପର୍ଯ୍ୟାୟରେ 93.5% କରାଯାଇଥିଲା। ଏ ବଜେଟ୍ରେ ଅଭିବୃଦ୍ଧି ହାସଲ କରିବା ପାଇଁ ଆଉ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ଗୁଡ଼ିକ ଚାଲୁ ରଖିବା ପାଇଁ ଏ ବଜେଟ୍ର ଆବଶ୍ୟକତା ଥିବା ସେତେବେଳେ ପ୍ରଧାନମନ୍ତ୍ରୀ ତଥା ଅର୍ଥମନ୍ତ୍ରୀ